ତ hey guys, welcome back to my YouTube channel. ମୁଁ ସନ୍ଦୀପ, ଆପଣଙ୍କ ସାମ୍ନାରେ ନୂଆ ଫ୍ରେଶ ବ୍ଲଗ। ଆଉ ଏବେ ଆମେ ଯାଉଛୁ ଟିକେ ଦୋକାନ। ଆଉ ସେଇ ପିଲାଟା କଣ ଖାଇବ ତ ଦୋକାନ କଣ ଅମଳି ଲୋକ ଗୁଟକା ଫୁଟକା କଣ ଖାଇବ, ସେଥିପାଇଁ ଆମେ ଯାଉଛୁ। ଆଉ କଣ ଆଣିବୁ କି ଚିଣ୍ଟୁ?
ସଫଲ ଆଣି।
କଣ ଆଣିବୁ?
ସଫଲ।
ତ ଭାଇ, ସଫଲ ଆଣିତେ ଯାଉଛି, ତ ମୁଁ ତା ସାଙ୍ଗେ ଟିକେ ଯାଉଛି। ନା ବେ, ଖଇନି ଆଣିତେ। ତ ଭାଇ, ଆଉ ମୁଁ ଗୋଟେ କୁରକୁରି ଫୁରକୁରି ଟିକେ ଖାଇବି, ଆଉ ମୁଁ ବି ଗୋଟେ ଯଦି ଦବ ସେ ଖାଇଦବା। ଆସେ। ତ ଭାଇ, ଯଦି ଆମ ବ୍ଲଗ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଟିକେ ଭଲ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ତ କଣ
ଦେଖିପାରିବେ ଆଗକୁ ଆହୁରି ବ୍ଲଗ।
ହଁ, ଆଗକୁ ତ ଆହୁରି ଆସିବ ବ୍ଲଗ। ଆଉ କଣ
ଲାଇକ୍, କମେଣ୍ଟ, ସେୟାର କର।
ଡିଷ୍ଟର୍ବ ହଉଛି ମତେ କହିଲା। ତ ଭାଇ, ଆଉ ଟିକେ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ଏଇଭଳିଆ ଆମେ ବ୍ଲଗ କରିଥାଉ, ଏଇଭଳିଆ ଆମେ ବି ଆଗକୁ ଯିବୁ। ଆଉ ହଁ, ସେଇ ମିନି ବ୍ଲଗର ସେଇଭଳିଆ। ଆଉ ମିନି ବ୍ଲଗ ନୁହଁ, ଲଙ୍ଗ କରିବା। ଭଲ ସପୋର୍ଟ ମିଳିଲେ ଭଲ ଭଲ ଭିଉ ଦେଇକି କରିବା। ତ ଭାଇ, ଏବେ ଆମେ ଯାଉଛୁ ଏଇ ବାଟରେ। ଏଇଟା ଗୋଟେ ହଣ୍ଟେଡ ପ୍ଲେସ୍ ଅଛି ଆଗରେ, ଆମେ ଯାଇକି ସେଇଠି ଦେଖୁଛି ଆପଣଙ୍କୁ। ଏଇଟା ବହୁତ ବଡ ହଣ୍ଟେଡ ପ୍ଲେସ୍। ତ ଭାଇ, ଦେଖିପାରୁଛ ପୁରା ଜାଗା। ରାତି ହେଲେ ଏଠି ହୁଁ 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 ସାଉଣ୍ଡ, ସତରେ ମିଛ ନୁହଁ, କାହିଁକିନା ଏଠି ବହୁତ ଇଏ ଅଛନ୍ତି। ଭୂତ ନୁହଁ, ସେଇଟା ଦେଖିପାରୁଥିବ ତ ଭାଇ କୋଉ ଭଳିଆ। ଏଇ ଯଦି ଗୋଟେ ଲୋକଟେ ବି ପଡିଯିବ, ଭାଷା ବନି। ଏଇଆ ସବୁ ଘର ଫର ଅଛି ଏପଟେ। ଯାହା କହିବା କଥା, ସେପଟେ ବଡ ଇଏ ଅଛି। ଦେଖିପାରୁଛ ତ କୋଉ ଜଙ୍ଗଲ, ପୁରା ହଣ୍ଟେଡ ପ୍ଲେସ୍। ଏଇଠି ଖାଲି ରାଜକୁମାର ବ୍ଲଗ ଦରକାର, ହଣ୍ଟେଡ ପ୍ଲେସ୍। ତାପରେ ଯିବା ପାଇଁ ବି ବହୁତ ଡର ଲାଗେ ରାତିରେ, ଦିନ ବେଳେ ନୁହଁ, ମାନେ ଦିନ ବେଳେ ଗାଧା ଗୁଧି ବି କରନ୍ତି। ଘର ଫର ସବୁ ଏଠି ଅଛି ଭାଇ। ତ ଭାଇ, ସେ ହଣ୍ଟେଡ ପ୍ଲେସ୍ ପାଖରେ ଆମେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବ କୋଉ ଭଳିଆ ସାଉଣ୍ଡ ପୁରା ବହୁତ ଖତରନାକ ଏବେ ଆସୁଛି, କାହିଁକିନା ସନ୍ଧ୍ୟା ହେଲାଣି ନା। ରୁହ, ମୁଁ ଯାଇକି ଆପଣଙ୍କୁ ସେପଟେ ଦେଖାଉଛି। ରୁହ, ମୁଁ ଟିକେ। ତ ଭାଇ, ଦେଖିପାରୁଥିବେ କୋଉ ଭଳିଆ ପୁରା ଜାଗା। ଏଟା ଜଙ୍ଗଲ ନୁହଁ, ଜଙ୍ଗଲ ଭଳିଆ। ତ ଏପଟେ ଆହୁରି ଭିତରୁ ଭିତରୁ ବହୁତ ଇଏ ଅଛି, କାହିଁକିନା ରାତିରେ ବହୁତ ସାଉଣ୍ଡ ଆସେ। ତ ଏଇ ବ୍ଲଗଟା ଯଦି ରାଜକୁମାର ବ୍ଲଗ ର ଟିମ୍ ଦେଖୁଥିବ, ଏଇ ଜାଗାକୁ ଥରେ ଏକ୍ସପେରିମେଣ୍ଟ କରିବାକୁ ଆସ, ଦେଖ, ଆମକୁ ଟିକେ ଇଏ କୁହ। ଭାଇ, ଦେଖିପାରୁଥିବ ପୁରା ଜାଗା, ବହୁତ ବଡ ହଣ୍ଟେଡ ପ୍ଲେସ୍ ଇଏ। ନା, ଏତେ ବଡ ବି ନୁହଁ, ଖାଲି ସାଉଣ୍ଡ ଫାଉଣ୍ଡ ଆସେ। ତ ରାତିରେ ଏଠି ଭାଲୁ ଫାଲୁ ବି ବାହାରିବେ। ଆଇବେ। ତ ଭାଇ, ଦେଖିପାରୁଥିବେ, ଆମ ପିଲାଟାକୁ ଟିକେ ସପୋର୍ଟ କରିବା ଏଇ ପିଲାଟା। ତ ଭାଇ, ଦେଖିପାରୁଥିବେ କୋଉ ଜାଗା ଇଏ। ନାଇଁ, ଟିକେ ରାତି ହେଲେ ଡର ଲାଗିବ।
ଏକୁଟିଆ ଆସିଲେ ଡର ଲାଗିବ।
ହୁଁ, ଏକୁଟିଆ ଆସିଲେ ତ ଡର ଲାଗିବ।
ଏକୁଟିଆ ଆଇଥିଲେ।
ହୁଁ, ମୁଁ ଏପଟେ ଦିନ ବେଳେ ଏକୁଟିଆ ଆସେନି। ତ ଭାଇ, ଏଇଠି ସବୁ ଗାଧା ଗୁଧି କରନ୍ତି। ଆଉ ଏଇ ଭିତରେ ପୁରା ଖତରନାକ ସାଉଣ୍ଡ ପୁରା ରାତିରେ ଆସିବ ଭାଇ, ପୁରା ଖତରନାକ ଭାଇ, ପୁରା ମୁଣ୍ଡ ଖରାପ ସାଉଣ୍ଡ ଆସିବ ଯୋଉ ଭଳିଆ ଆସିବ। ଏଇଟା ପାଣି ସେଇଠି ଭାଇ, ଦେଖିପାରୁଥିବ ପାଣି ଝରୁଛି। ଆଇବେ ଦେଖିକି। ତ ଭାଇ, ଆମେ ଦୋକାନ ଯାଉଛୁ, ଆଉ ଅଳ୍ପ ବାଟ ଦୋକାନରେ ପହଞ୍ଚିବି ମୁଁ। ଆଉ ହଁ ପା, ଦେଖିପାରୁଥିବେ ଗାଇସ୍, ସେପଟେ ଅଧିକ କୋଉ ପଟେ କହିଲ? ସେପଟେ ପୁରା ସେପଟେ ଦେଖିପାରୁଥିବ ପୁରା ଜାଗାଟା ହେଇଛି। ଏପଟେ ରାତିରେ ଯିବା ଆସିବା କରନ୍ତି ଆଉ। ଭାଇ, ଏଟା ଟିକେ ଉଠାଣିଟା ବଡ ଉଠାଣିଟେ, ଚାଲିଗଲା ଭାରି ବାଧୁଛି। କେମିତି ଚଢେଇ କଣ ଚିଁ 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 ହଉଛନ୍ତି। ଭାଇ, ଏଟା ଦୋକାନ, ଆଉ ମୁଁ ଦୋକାନରୁ ଡାଇରେକ୍ଟ ଆସେ, ଦୋକାନ ଆସିଲା ବେଳେ ଭିଡ଼ିଓ ବନେଇବି ଆଉ। ତ ଭାଇ, ଏବେ ଆମେ ପୁଣି ପଳେଇ ଆସିଲୁ ଦୋକାନରୁ, ମାନେ ଦୋକାନ କିଣି କିଣାକି ପଳେଇ ଆସିଲୁ ଆଉ। ତ ଭାଇ, ଦେଖିପାରୁଥିବ କଣ।
ଏବେ ତ ଆଉ ମିଳୁନଥିବ।
ଆଉ ତ ମିଳୁନି ଆଉ। ତ ଆମେ ଟିକେ ଯାଇକି ଭିତର ଆଡେ ଦେଖନ୍ତୁ, ସେଇ ଯୋଉ ଭୂତିଆ ଜାଗା ଭିତରେ, କାହିଁକିନା ତାପରେ ମଶାଣି ଫସାଣି ଅଛି, ତ ଡର ଲାଗିବ ନା ସନ୍ଧ୍ୟାବେଳେ ଯାଇଥିଲେନି। ଏଇ ଗୋଟେ ଖସାଣିଟା ନା, ତ ଯିବା ପାଇଁ ଡର ଲାଗୁଛି, ହେଲେ ଟିକେ ସାହସ କରି ଯିବାକୁ ପଡୁଛି। ତ ଏବେ ଯାଉଛୁ ଭାଇ। ଭାରି ଇଏ ଜାଗା ଆମ ଭାଇ, ଦେଖିପାରୁଥିବେ ପୁରା ପୁରା ଜାଗା। ଏଠି ଭାଲୁ ଫାଲୁ ବି ରାତିରେ ବାହାରୁଥାଏ। କଣ କରୁଛୁ କି? ଦେଖିପାରୁଥିବ, ଦେଖ ତ କେମିତି ଆସୁଛି, ପଡିବ ଦେଖିକି। ତ ଭାଇ, ଆମେ ଏବେ ଯାଉଛୁ ସେଇ ବାଟରେ ଯୋଉ ଭୂତିଆ ଜାଗା। ତ ସେପଟେ ଆହୁରି ଅଛି ଜଙ୍ଗଲ ଭଳିଆ, ସେ ଭିତରେ ମଶାଣି ଫସାଣି ଅଛି, ବହୁତ ସାଉଣ୍ଡ ଆସୁଛି। ସେଥିପାଇଁ ରାତିରେ ଡରିକି ଟିକେ ଆସନ୍ତି। ପ୍ରାୟ ଦେଖିବ ତ ଏପଟେ ଗୁମ୍ଫାରେ ଭାଲୁ ଫାଲୁ ପ୍ରାୟ ରହୁଛି। ତ ସେପଟେ ତ ଭାଇ, ସେପଟେ ଯିବାକୁ ଡର ଲାଗୁଛି, କାହିଁ ଯିବା, ମଶାଣି ଫସାଣି ନା ଆହୁରି ଅଛି ଭାଇ। ଏଇଟା ଇଏଟା କଣ ସୁସୁ କରୁନୁ ବେ?
ଏଟା ବି କଣ ଡରୁଛି ମୁଣ୍ଡ।
ଦେଖିବା ତ, ଏରା ବି ଏଠିକି ପଡୁଥିବ ମଦ ମତ ଭାଇ। ତ ଦେଖିବ ତ ଯେ ଏଇ ଜାଗାରେ ଆସିକି ଡରିକି ସୁସୁ କରିକି ପକେଇଲାନି। ତ ଏଇଟା ବେଶୀ କିଛି ଦେଖେଉନି ତାକୁ, ଆଉ କାହିଁ ସେଟା ଇଏ କରିବା। ତ ଦେଖ ତଳଟା ଗଳିଆ ପୁରା, ଯଦି ଏଠି ଆସିବ, ଏଠି ଖସିଗଲେ ଜୀବନ ପଳେଇବ। ରହ ଟିକେ ରହ, ଆଇତ। କଣ ସାଉଣ୍ଡ ଆସିଲା? ସେଇ କଣ ଗୋଟେ ଏପଟେ ସାଉଣ୍ଡ ଆସିଲା। ହୁଁ। ଘର ପାଖାପାଖି ହେଇଗଲେଣି, ଆମ ନୁହଁ, ଏହା ରହୁଛନ୍ତି ଲୋକମାନେ, କେମିତି ରହୁଛନ୍ତି ମୁଁ ଭାବି ଜାଣିନି। ହୁଁ।
ତ ଆଜି ଦେଖିବା ତ ଏଠି ଯୋଉ ଇଏ ଦିଅନ୍ତି ହାଣ୍ଡି ଫାଣ୍ଡି କଣ। ତ ପକ୍ଷୀ ଉଡୁଛନ୍ତି, ଡର ଲାଗୁଛି।
ସେ ଜାଗା।
ହଁ ବା, ଦିନ ବେଳେ ଡର ଲାଗିବ ନାଇଁ କି? ଏଟା ବି ଘର ଫର ଏଠି ସବୁ ଅଛି। ଏଟା ଜିଓ 5G network tower. 5G ତ ପାଉଛି ଆଉ ନା। ଆଉ ଏପଟେ ଆଉ ଗୋଟେ ବଡ ପୁରା ଇଏ ଜାଗାଟେ ଅଛି। ପାଣି ଫାଣି ଖସେ, କଣ କୁହନ୍ତି, ଦିନ ବେଳେ ଡାକେ ନା କଣ ଡାକେ ନାଇଁ କି? ଏଇଠି କିଏ ଗୋଟେ ବୁଢାଟେ ଭଳିଆ। ହଁ।
ଠାକୁର ସବୁ ପରିଶ୍ରମ।
ହଁ। ଦେଖିପାରୁଥିବ କୋଉ ଭଳିଆ ଜାଗା ଇଏ। ପ୍ରାୟ ମୁଁ ଏବେ ଘର ପାଖାପାଖି ହେଇଗଲିନି। ଆଉ ଯଦି ଆପଣଙ୍କ ଏ ବ୍ଲଗଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ରହିଲି, ବାଏ।